ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ତୃତୀୟ ଯୋହନ ଗୋଟିଏ ମାତ୍ର ପର୍ବ ବିଶିଷ୍ଟ ପୁସ୍ତକ, ଛୋଟିଆ କିତାବ ତୃତୀୟ ଯୋହନ, ପ୍ରେରିତ ଯୋହନଙ୍କ ଦ୍ୱାରା ଲିଖିତ। ଆଉ ଏହା ଏକ ବ୍ୟକ୍ତିଗତ କିତାବ, ଯାହା ସେ ଗାୟ ନାମକ ବ୍ୟକ୍ତିଙ୍କ ପାଖକୁ ସେ ଲେଖିଥିଲେ। ଆଉ ଏହି ଛୋଟିଆ କିତାବରେ ଆମେ ତିନି ଜଣ ବ୍ୟକ୍ତି ବିଶେଷଙ୍କୁ ଲକ୍ଷ୍ୟ କରିବାକୁ ପାରୁ। ସେମାନେ ହେଲେ ଗାୟ, ଦିୟତ୍ରଫ ଏବଂ ଦିମିତ୍ରିୟ। ସାକ୍ଷ୍ୟ ଏବଂ ଶୃଙ୍ଖଳା ମଣ୍ଡଳୀ ପାଇଁ, ମାଣ୍ଡଳିକ ଜୀବନର ଅଭିବୃଦ୍ଧି ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଯଦି ସାକ୍ଷ୍ୟ ଶୃଙ୍ଖଳା ନାହିଁ, ତେବେ ମଣ୍ଡଳୀ କହିବାକୁ ଗଲେ ଗୋଟାଏ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ସେ ଗତି କରିଥାଏ। ଆମେ ଯେବେ ବର୍ଷ ପରେ ବର୍ଷ ବାର୍ଷିକୀ ମାନ ପାଳନ କରୁଛୁ, ସ୍ମରଣ କରୁଛୁ, ମଣ୍ଡଳୀ ମଧ୍ୟରେ ସାକ୍ଷ୍ୟ ଏବଂ ଶୃଙ୍ଖଳା ବହୁତ ମାତ୍ରାରେ ଆବଶ୍ୟକ ରହିଛି। ବିଶ୍ୱାସୀମାନଙ୍କ ଜୀବନରେ, ପାଳକ ଚାଳକମାନଙ୍କ ଜୀବନରେ, କର୍ତ୍ତୃପକ୍ଷଙ୍କ ଜୀବନରେ ସାକ୍ଷ୍ୟ ଏବଂ ଶୃଙ୍ଖଳା ବହୁତ ମାତ୍ରାରେ ଦରକାର। ଏହି ତିନି ଜଣ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଜଣେ ହେଉଛନ୍ତି ଦିୟତ୍ରଫା, ଯାହାଙ୍କ ସାକ୍ଷ୍ୟ ଭାରି ଖରାପ। ହୁଏତ ସେ ଜଣେ ପରିତ୍ରାଣ ବିହୀନ ବ୍ୟକ୍ତି ଥିଲେ ଏବଂ ମଣ୍ଡଳୀ ମଧ୍ୟରେ ସେ ଛିନ୍ଭିନ୍ କାର୍ଯ୍ୟ କରିବାକୁ ପସନ୍ଦ କରୁଥିଲେ। ତିନି ଜଣ ବ୍ୟକ୍ତି ବିଶେଷ। ପ୍ରଥମ ବ୍ୟକ୍ତି ହେଉଛନ୍ତି ଗାୟ। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ଆମେ ତିନି ତିନୋଟି ସାକ୍ଷ୍ୟ ଶୃଙ୍ଖଳା ଆମେ ଦେଖିବାକୁ ପାରିବା। ପ୍ରଥମ ବ୍ୟକ୍ତି ହେଉଛନ୍ତି ଗାୟ। ଗାୟଙ୍କ ଜୀବନରେ ବଡ଼ ଚମତ୍କାର ସାକ୍ଷ୍ୟ, ଚମତ୍କାର ବିଷୟ ହେଉଛି ଏହା। ଦୁଇ ପଦ ଦେଖନ୍ତୁ। ପ୍ରିୟ ବନ୍ଧୁ, ତୁମ୍ଭ ଜୀବନର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ। ମାନେ ବାସ୍ତବିକ ଭାବେ ଯୋହନ ସେ ଏହା ପ୍ରକାଶ କରନ୍ତି, ଗାୟ, ତମର ଆତ୍ମିକ ଜୀବନ ବା ତୁମ ଆତ୍ମା ପ୍ରାଣର ଯେଉଁ ମଙ୍ଗଳ ଘଟୁଅଛି, ତୁମ ଶାରୀରିକ ବିଷୟରେ ମଧ୍ୟ ସେହି ପ୍ରକାର ମଙ୍ଗଳ ଘଟୁ। ଗାୟଙ୍କ ଜୀବନ ଯେ ଏ ପ୍ରକାର ଥିଲା, ସେ ଆତ୍ମିକ ଭାବେ ହୃଷ୍ଟପୁଷ୍ଟ ସେ ରହିଥିଲେ। ଆତ୍ମିକ ଦିଗରେ ସେ ବହୁତ ବଳବାନ, କିନ୍ତୁ ଶାରୀରିକ ଭାବେ ହୁଏତ କ୍ଷୀଣାକ୍ଷୀ ଏବଂ ଭାରି ଦୁର୍ବଳ ସେ ଥିଲେ। ଯୋହନ ଦେଖିଲେ, ଗାୟ, ଏହା କଣ ଘଟୁଛି? ଆତ୍ମିକ ଭାବରେ ତୁମେ ବଳିଷ୍ଠ ହେଉଛ, ଶାରୀରିକ ଭାବେ ତୁମେ ଦୁର୍ବଳ ଜଣାପଡୁଅଛ। ଆଉ ସେ କୁହନ୍ତି, ଆତ୍ମିକ ଭାବେ ଯେମିତି ତୁମେ ବଳବାନ, ଶାରୀରିକ କ୍ଷେତ୍ରରେ ମଧ୍ୟ ତୁମର ସେପରି ହେଉ। ଆଜି ଯଦି ଆମେ ଆପଣଙ୍କୁ ନିରୀକ୍ଷଣ କରିବା, ହୁଏତ ଆମେ ଶାରୀରିକ ଭାବେ ବଳବାନ, ହୃଷ୍ଟପୁଷ୍ଟ, ମଜବୁତ ଆମେ ଦେଖାଯାଉଛୁ, ଆଉ ଆତ୍ମିକ କ୍ଷେତ୍ରରେ ଆମେ ଧୀମା ଧୀର, ଅତି କ୍ଷୀଣାକ୍ଷୀ, ଅତି ଦୁର୍ବଳ ଆମେ ଦେଖାଯାଉଛୁ। ଗାୟଙ୍କ ଦ୍ୱିତୀୟ ବିଷୟ ବହୁତ ଚମତ୍କାର, ଆଉ ତାହା ମଣ୍ଡଳୀ ମଧ୍ୟରେ ଏକାନ୍ତ ଦରକାର। ତିନି ପଦ ଦେଖନ୍ତୁ। କାରଣ ଭାଇମାନେ ଆସି ଯେତେବେଳେ ସତ୍ୟ ପ୍ରତି ତୁମ୍ଭର ନିଷ୍ଠା ଭାବ, ଅର୍ଥାତ୍ ସତ୍ୟରେ ତୁମ୍ଭର ଆଚରଣ ବିଷୟରେ ସାକ୍ଷ୍ୟ ଦେଲେ, ସେତେବେଳେ ମୁଁ ବିଶେଷ ଆନନ୍ଦିତ ହେଲି।
ଗାୟ, ତୁମର ଆଉ ଦ୍ୱିତୀୟ କ୍ୱାଲିଟି ହେଉଛି ତାହା ଅବର୍ଣ୍ଣନୀୟ। ମଣ୍ଡଳୀ ମଧ୍ୟରେ ଛଳ ଛଳ ହୋଇ ତୁମେ ଜଣେ ଦେଖାଯାଉଛ, ଯାହା ପାଖରେ ସତ୍ୟତା ପ୍ରତି ଆକୃଷ୍ଟ ଭାବନା ଢେର ବେଶୀ ମାତ୍ରାରେ ରହିଛି। କେମିତି ଏହା ଯେ ସତ୍ୟତା ପ୍ରତି ତୁମେ ଏତେ ଆକର୍ଷିତ, ତୁମର ନିଷ୍ଠା ଭାବ ଅଛି ଏବଂ ସତ୍ୟତାରେ ତୁମେ ଆଚରଣ ମଧ୍ୟ କରୁଅଛ। ଆଜି ତ ବିଶ୍ୱାସୀ ବିଶ୍ୱାସିନୀ ମାନେ ଶ୍ରୁତି ମଧୁର ବାର୍ତ୍ତାଳାପରେ ସେମାନେ ପାଗଳ ପ୍ରାୟ। ଯାହା କାନକୁ ଭଲ ଲାଗୁଛି ସେମିତି ବାକ୍ୟ ଶୁଣିବା ପାଇଁ ସମସ୍ତେ ଢଳା କାନ ଦେଇ ସେମାନେ ଶୁଣନ୍ତି। ଆଉ ଅନେକ ମଣ୍ଡଳୀର ତହିଁ ପ୍ରକାର ବିଷୟ ପ୍ରତି ଆକୃଷ୍ଟ ହୋଇ ସେମାନେ ତା ପଛରେ। କିନ୍ତୁ ଦେଖିବାକୁ ଗଲେ ତମେ ଗୋଟେ ଭିନ୍ନ ପ୍ରକାର। ସତ୍ୟତା ପ୍ରତି ତମର ଷ୍ଟାଣ୍ଡ ପଏଣ୍ଟ ଯାହା ରହିଛି ତାହା ବହୁତ ବିରଳ ଆଉ ବହୁତ ଚମତ୍କାର। ତୁମେ ସତ୍ୟତାକୁ ବାରି ପାରୁଛ, କଣ ଠିକ କଣ ଭୁଲ ତମେ ଜାଣିପାରୁଛ, ଫରକ ତୁମେ କରିପାରୁଛ। ତମେ ସାଧାରଣ ଭାବେ ଟାଣି ହୋଇ ଓଟାରି ହୋଇ ପଳେଇ ଯାଉନାହଁ। ତୁମେ ବୁଝିପାରୁଛ ଯେ ଶ୍ରୁତି ମଧୁର ହେଲେ ମଧ୍ୟ ତାହା କାନକୁ ସିନା, ମନ, ଜୀବନ, ଆତ୍ମା ପାଇଁ ତାହା ହୁଏତ ଅନେକ ସମୟରେ କିଛି ହୋଇପାରିନଥାଏ। ତମେ ଜଣେ ମାତ୍ର ବ୍ୟକ୍ତି ସେ ଫରକ ତୁମେ ଜାଣିପାରୁଛ। ସତ୍ୟତା ପ୍ରତି ତୁମରି ଆକୃଷ୍ଟ ମନୋଭାବନା, ନିଷ୍ଠା ଭାବନା ତମରି ରହିଅଛି। ଆଜି ମଣ୍ଡଳୀ ମଧ୍ୟରେ ଏହି ବିଷୟ ଅଛି କି ସତ୍ୟତା ପ୍ରତି ଆମେ କେତେ ଦୂର ସମର୍ପିତ? ଆମେ ହୁଏତ ବାର୍ଷିକୀ ପରେ ବାର୍ଷିକୀ ଅନେକ ବର୍ଷ ଏହି ପ୍ରକାର ପାଳନ କରିପାରୁ। ଆମ ବିଶ୍ୱାସୀମାନେ ସତ୍ୟତା ପାଇଁ, ଈଶ୍ୱରୀୟ ସତ୍ୟତା, ଈଶ୍ୱରଙ୍କ ବାକ୍ୟର ମୌଳିକ ନୀତି ପ୍ରତି ଆମେ କେତେ ଦୂର ଉତ୍ସର୍ଗୀକୃତ? ଆମେ ସତ୍ୟତା ଆଡ଼େ ରହିଛୁ ନା ହାଲକା ହାଲକା ବିଷୟ ଯାହା ଆମ କାନକୁ ଭଲ ଲାଗିଥାଏ କିନ୍ତୁ ଦେଖିବା ବେଳେ ତହିଁରେ କିଛି ନଥାଏ, ସେମିତି ବିଷୟ ପ୍ରତି ଆମେ ଆକୃଷ୍ଟ? ଗାୟ ଜଣେ ଏମିତି ବ୍ୟକ୍ତି ଥିଲେ, ସେ ଶ୍ରୁତି ମଧୁର ଯେତେକ ଯାହା ଥିଲେ ସେ ସବୁକୁ ଦୂର କରୁଥିଲେ, ଫରକ ଜାଣିବାକୁ ପାରୁଥିଲେ, ଆଉ ସତ୍ୟତା ପ୍ରତି ତାର ଆକୃଷ୍ଟ ମନୋଭାବନା ଢେର ବେଶୀ ମାତ୍ରାରେ ରହିଥିଲା। ତାଙ୍କରି ତୃତୀୟ କ୍ୱାଲିଟି, ତୃତୀୟ ଗୁଣ ଭାରି ମନଛୁଆଁ ବିଷୟ ଅଟେ, ଆମେ ଯାହା 5 ପଦରେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁ, ତୁମ୍ଭେ ଆପଣା ଭ୍ରାତୃଗଣ ପ୍ରତି ଏବଂ ବିଶେଷତଃ ବିଦେଶୀ ଭ୍ରାତୃଗଣ ପ୍ରତି ଯାହା କରୁଅଛ ତାହା ବିଶ୍ୱସ୍ତ ଭାବରେ ତୁମେ କରୁଅଛ। ଯେଉଁମାନେ ପ୍ରଭୁରେ ଅଛନ୍ତି ସେହି ଲୋକମାନଙ୍କୁ ତୁମେ ପ୍ରେମ କରୁଅଛ। ତୁମର ସେ ଆତିଥ୍ୟ ସତ୍କାର ଗୁଣ ବହୁତ ଚମତ୍କାର। ତମେ ଦେଖି ନ ଦେଖିଲା ପରି ରହିଯାଉନାହଁ। ତମେ ଦୁଃଖୀ ଦୀନାରୀମାନଙ୍କୁ ଚିନ୍ତା କରୁଅଛ, ମନରେ ସ୍ଥାନ ଦେଇଅଛ। ତୁମେ ସ୍ୱାର୍ଥପର ବ୍ୟକ୍ତି ବିଶେଷ ତୁମେ ନୁହଁ। ତୁମେ ଜାଗତିକ ପ୍ରଲୋଭନରେ ବନ୍ଧା ହୋଇ ତୁମେ କେବଳ ନିଜ ପାଇଁ ଚିନ୍ତା କରୁଥିବା ବ୍ୟକ୍ତି ତୁମେ ନୁହଁ। ତୁମେ ଅନ୍ୟମାନଙ୍କ ମନ, ଅନ୍ୟମାନଙ୍କ ଜୀବନ, ଅନ୍ୟମାନଙ୍କ ଦୁଃଖ ତୁମେ ବୁଝିପାରିବା ଜଣେ ମହାନ ବ୍ୟକ୍ତିତ୍ୱ ଅଟ। ପ୍ରିୟ ବନ୍ଧୁ, ଆଜି 91 ବର୍ଷର ମଣ୍ଡଳୀ ସ୍ଥାପନର ବାର୍ଷିକୀ ଆମେ ସ୍ମରଣ କରୁଛୁ। ହୁଏତ ଏହି ସମୟ ଆନନ୍ଦ ବିଭୋରରେ ଆମେ ମଜି ଯାଉଥିବା ବେଳେ ଆତ୍ମସମୀକ୍ଷା ମଧ୍ୟ କରିବା ଦରକାର ଯେ ଆମଠାରେ ଏହି ପ୍ରକାର କ୍ୱାଲିଟିସ୍, ଏହି ପ୍ରକାର ଗୁଣ ସମୂହ କେତେ ଦୂର ରହିଅଛି। ଆମେ କଣ ବାସ୍ତବିକ ଭାବେ ସେ ସତ୍ୟତାକୁ ଧରିଛୁ କି? ଆଉ ଆମେ ସେହି ପ୍ରକାର ପ୍ରେମୀ ଅଟୁ କି?
ଦୁଃଖୀ ଦିନାରୀମାନଙ୍କ ପାଇଁ ଆମେ ଚିନ୍ତା କରୁଅଛୁ? ଆମ ମଣ୍ଡଳୀ ତାହା କରିପାରୁଅଛି? ସାକ୍ଷ୍ୟ ଏବଂ ଶୃଙ୍ଖଳା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ତାହା ନାହିଁ, ତେବେ ମଣ୍ଡଳୀର ଭିତ୍ତିମୂଳ ତାହା ଦୋହଲିବାକୁ ଯାଇଥାଏ। ଆଉ ଆମ ସମସ୍ତଙ୍କ ସାକ୍ଷ୍ୟ ସେ ଗାୟଙ୍କ ପରି ଗଠିତ ହେବା ଦରକାର। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଦିୟତ୍ରଫା। 9 ପଦ ଦେଖନ୍ତୁ। ମୁଁ ମଣ୍ଡଳୀ ନିକଟକୁ କିଛି ଲେଖିଲି, ମାତ୍ର ଦିୟତ୍ରଫା ମଣ୍ଡଳୀ ମଧ୍ୟରେ ପ୍ରଧାନ ହେବାକୁ ଭଲ ପାଇ ଆମମାନଙ୍କୁ ଅଗ୍ରାହ୍ୟ କରେ। ଦିୟତ୍ରଫା ଜଣେ ମଣ୍ଡଳୀର ଆଉ ଜଣେ ବ୍ୟକ୍ତି, ଯାହାଙ୍କ ପାଖରେ ଗୋଟେ ରୋଗ ରହିଛି। ଆଉ ସେ ରୋଗ, ସେ ସମସ୍ୟା ହଉଛି, ସେ ସମସ୍ତଙ୍କୁ ପଛରେ ହଟେଇ, ପଛରେ ପକେଇ ମୁଁ ହିଁ ବଡ଼, ମୁଁ ଆଗୁଆ, ମୋର କଥା ଅଲବତ ରହିବାକୁ ହବ। ସେ ତାର ନିଜ ପ୍ରୋଜେକ୍ସନ ସେ ବହୁତ ମାତ୍ରାରେ ମଣ୍ଡଳୀରେ କରୁଅଛି। କେତେ ଖରାପ ଚରିତ୍ର ଆଉ କେତେ ଖରାପ ଗୁଣ ତାହା ମଣ୍ଡଳୀ ମଧ୍ୟରେ। ମଣ୍ଡଳୀର ଆଧ୍ୟାତ୍ମିକତାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବା ବିଷୟ ହେଉଛି ଏଇ ଗର୍ବ ଆଉ ଦାମ୍ଭିକତା ଆଉ ଏହି ପ୍ରକାର ଅହଂ ଭାବନା। ଆଜିର ମଣ୍ଡଳୀ ବେଶ ଜାଗ୍ରତ ହେବା ଦରକାର। ବିଶ୍ୱାସୀ ବିଶ୍ୱାସିନୀ ମାନେ ବା କର୍ମକର୍ତ୍ତା ମାନେ, ପାଳକ, ଚାଳକ, ମାନେ ବେଶ ଜାଗୃତି ଅବଲମ୍ବନ କରିବା ଦରକାର। ଯେତେବେଳେ ଆମେ ପ୍ରଭୁଙ୍କ ଲୋକମାନଙ୍କ ସାମ୍ନାରେ ବେଦୀରେ ଆସି ଠିଆ ହେଉ, ହୁଏତ ଆମେ ଏହି ପ୍ରକାର ଭାବନା ପୋଷଣ କରିବା ଦରକାର ଯେ ପ୍ରଭୁ, ମୁଁ ନତ ହୁଏ, ପ୍ରଭୁ ତୁମେ ଉନ୍ନତ ହୁଅ। ତାହା ହେଉଛି ପ୍ରକୃତ ୱାର୍ସିପ। ଜଣେ ମହାନ ବ୍ୟକ୍ତି ଥିବ, କିନ୍ତୁ ତାଙ୍କ ପାଖରେ ଏତେ ଗୋଟେ ଦୁର୍ବଳ ଗୁଣ ଯେ ସେ ନିଜେ ପ୍ରଧାନ ହେବାକୁ ମଣ୍ଡଳୀ ମଧ୍ୟରେ ସେ ଭଲ ପାଉଅଛି, ସେହି ପ୍ରକାର କାର୍ଯ୍ୟ କରୁଅଛି। ତାର ଦ୍ୱିତୀୟ ଆଉ ଗୋଟେ ଗୁଣ ହେଉଛି, 10 ପଦ ଦେଖନ୍ତୁ, ସେ ଆମମାନଙ୍କ ବିରୁଦ୍ଧରେ ମନ୍ଦ କଥା କହି ଆମମାନଙ୍କ ନିନ୍ଦା କରେ। ଭାରି ଖରାପ। ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଏ ନିନ୍ଦାର ସ୍ୱର। ମଣ୍ଡଳୀ ଯେତେବେଳେ କୌଣସି ନିଷ୍ପତ୍ତି ନେଉଛି, କୌଣସି କାର୍ଯ୍ୟ କରୁଛି, ମଣ୍ଡଳୀର ନିଷ୍ଠା ପାଇଁ, ପ୍ରଭୁଙ୍କ ଗୌରବ ପାଇଁ, ତମେ କାହିଁକି ବିରୋଧ କରୁଅଛ? କାହିଁକି ନିନ୍ଦା କରୁଅଛ? ଆଉ ଏହି ବ୍ୟକ୍ତିଙ୍କ ପାଖରେ ଏ ଦୁଶ୍ଚରିତ୍ର ମନୋଭାବନା ଯେ ସେ ପ୍ରଭୁଙ୍କ ଲୋକମାନଙ୍କୁ ଦୁଃସାହସିକ ଭାବେ ମଣ୍ଡଳୀ ମଧ୍ୟରେ ସେ ନିନ୍ଦା ପ୍ରକଟ କରୁଅଛି। ତାର ତୃତୀୟ ବିଷୟ ଦେଖନ୍ତୁ, ଭାରି ଖରାପ ବିଷୟ। ସେଥିରେ ତୃପ୍ତ ନ ହୋଇ ନିଜେ ଭାଇମାନଙ୍କ ଆତିଥ୍ୟ କରେ ନାହିଁ, ପୁଣି ଅନ୍ୟମାନେ ତାହା କରିବାକୁ ଇଚ୍ଛା କଲେ ସେମାନଙ୍କୁ ମନା କରେ। ଆରେ, ନିଜେ ନିଜେ ତ ଭୁଲ କରୁଛି କରୁଛି, ସେ ଅନ୍ୟମାନଙ୍କୁ ମଧ୍ୟ ଭୁଲାଉଛି, ଅନ୍ୟମାନଙ୍କୁ ମଧ୍ୟ କାନରେ ଯାଇ ଫୁସୁଲାଉଛି, ଦେଖ ଆସ, ମଣ୍ଡଳୀ ସେଇ ବ୍ୟକ୍ତି ପରା ଭାରି ଖରାପ, ଆଉ ଆମେ ତାଙ୍କ ପକ୍ଷରେ ରହିବା ନାହିଁ, ଆସ। ସେ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଇ ଫୁସୁଲାଇ ଫୁସୁଲାଇ ସେ ଗୋଟେ ମେଣ୍ଟ ଗଠନ କରୁଛି। କେତେ ଖରାପ ଦୁଶ୍ଚରିତ୍ର ର କାର୍ଯ୍ୟ ଏହା ଆମେ ଭାବି ଦେଖୁ। ପ୍ରଭୁଙ୍କ ମଣ୍ଡଳୀ ପ୍ରଭୁ ନିର୍ମାଣ କରିଅଛନ୍ତି, ପ୍ରଭୁ ନିଜେ ତାଙ୍କ ରକ୍ତ ଦେଇ ଆମକୁ କ୍ରୟ କରିଅଛନ୍ତି। ଆମରି ଟିକିଏ ସ୍ୱାର୍ଥ, ଆମରି ଟିକିଏ ଗର୍ବ ପାଇଁ ହୁଏତ ଆମେ ପ୍ରଭୁଙ୍କ ଚରଣ ତଳେ ଉବୁଡ଼ ହୋଇ ପଡ଼ି ପ୍ରଭୁଙ୍କ ପଦ ତଳେ ଏହି ପ୍ରାର୍ଥନା କରିବା ଦରକାର, ପ୍ରଭୁ, ମୋର ଏଇ ମନୋଭାବନା, ବିଷାକ୍ତ ଭାବନା ଜାତ ହେଉଛି, ପ୍ରଭୁ, ମୁଁ ହ୍ୟାଣ୍ଡେଲ କରିପାରୁନାହିଁ, ମୁଁ ମଣ୍ଡଳୀ ବିରୁଦ୍ଧରେ ଯିବାକୁ ଦୁଃସାହସ କରୁଅଛି। ମୁଁ ଯିବା ଆଗରୁ, ମୁଁ କାହାକୁ ପ୍ରବର୍ତ୍ତାଇବା ଆଗରୁ, ପ୍ରଭୁ, ତୁମେ ମୋତେ ତୁମର ଈଶ୍ୱରୀୟ କାର୍ଯ୍ୟ ମୋ ମନ ମସ୍ତିଷ୍କରେ, ମୋ ହୃଦୟରେ ତୁମେ କର ପ୍ରଭୁ। ସମର୍ପିତ ହେବା ବଦଳରେ ସେ ଦୁଃସାହସିକ ଭାବେ ଲୋକମାନଙ୍କ ପାଖକୁ ଯାଇ ସେ ଭୁଲା ଅଛି। ପ୍ରିୟ ବନ୍ଧୁ, ମଣ୍ଡଳୀ ମଧ୍ୟରେ ସାକ୍ଷ୍ୟ ଏବଂ ଶୃଙ୍ଖଳା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଆବଶ୍ୟକୀୟ। ଆଜି ଆମେ କାହା ପରି? ଗାୟ ପରି ନା ଦିୟତ୍ରଫ ପରି? ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆଉ ଜଣେ ବ୍ୟକ୍ତି ଅଛନ୍ତି। 12 ପଦ ଦେଖନ୍ତୁ। ଦିମିତ୍ରିୟଙ୍କ ସପକ୍ଷରେ ସମସ୍ତେ ସାକ୍ଷ୍ୟ ଦେଇଅଛନ୍ତି। ଜଣେ ବ୍ୟକ୍ତି କାହିଁ କେଉଁଠି କୌଣସି କୋଣରେ ହୁଏତ ସେ ଦେଖାଯାଉନାହାନ୍ତି ଦିମିତ୍ରିୟ, କିନ୍ତୁ ତାଙ୍କ ସପକ୍ଷରେ ସମସ୍ତେ, ମଣ୍ଡଳୀର ସମସ୍ତ ଲୋକମାନେ, ଶତ୍ରୁ ମିତ୍ର, ଭଲ ଲୋକ ଖରାପ ଲୋକ, ସମସ୍ତେ ତାଙ୍କ ସପକ୍ଷରେ କୁହନ୍ତି ଯେ ଏ ଦିମିତ୍ରିୟ ବ୍ୟକ୍ତିଟା ଭାରି ଭିନ୍ନ, ଗୋଟେ ବହୁତ ଭଲ ଲୋକଟା, ମଣ୍ଡଳୀ ପାଇଁ ବହୁତ ଉପକାରୀ। ଆଉ ଏହି ସାକ୍ଷ୍ୟ ଜଣେ ବ୍ୟକ୍ତିଙ୍କ ମୁଖରୁ ନୁହେଁ କିମ୍ବା ଗୋଟିଏ ଦଳର ଲୋକମାନଙ୍କ ମୁଖରୁ ଏ ସାକ୍ଷ୍ୟ ଆସୁନାହିଁ। ସମସ୍ତ ଲୋକମାନେ ଜଣେ ବ୍ୟକ୍ତିଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛନ୍ତି, ଆଉ ସେ ହେଉଛନ୍ତି ଦିମିତ୍ରିୟ। ଏତେ ଷ୍ଟାଣ୍ଡାର୍ଡ, ସେ ନିଜ ଜୀବନକୁ, ଆତ୍ମିକ ଜୀବନକୁ ଏତେ ଭଲ ଭାବେ ସୁପରିଚାଳନା କରୁଅଛନ୍ତି, ସେ ନିଜେ କିଛି କହୁନାହାନ୍ତି, ଅନ୍ୟମାନେ ସମସ୍ତେ ମୁଖ ଖୋଲି କହୁଅଛନ୍ତି ଦିମିତ୍ରିୟ ଭାରି ଭଲ। ପ୍ରିୟ ବନ୍ଧୁ, ଏହା ହେଉଛି ଆମ ପାଇଁ ଆଦର୍ଶ। ଏହି ବ୍ୟକ୍ତିତ୍ୱ ପରି ସାକ୍ଷ୍ୟ ଆମେମାନେ ମଧ୍ୟ ଧାରଣ କରିବା ଦରକାର। ତେବେ ମଣ୍ଡଳୀ ନିଶ୍ଚିତ ଭାବେ ଆଗକୁ ଆଗକୁ ପ୍ରଭୁଙ୍କ ଗୌରବ ପାଇଁ ତାହା ବଢ଼ିପାରିବ। ପ୍ରଥମ ବିଷୟ ହେଉଛି ସମସ୍ତେ ତାଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛନ୍ତି। ତାଙ୍କର ଦ୍ୱିତୀୟ ବିଷୟ ସେଇ 12 ପଦରେ ଦେଖନ୍ତୁ, ସତ୍ୟ ନିଜେ ସୁଦ୍ଧା ସାକ୍ଷ୍ୟ ଦେଉଅଛି। ଯଦି କେହି ସାକ୍ଷ୍ୟ ଦେବେ ନାହିଁ, ନୋ ପ୍ରୋବ୍ଲେମ, ସତ୍ୟ ନିଜେ ସାକ୍ଷ୍ୟ ଦେଉଅଛି, ମୂକ ସାକ୍ଷୀ ସବୁ ରହିଅଛି। ସେ ଯେଉଁ ଯେଉଁ କାର୍ଯ୍ୟ କରିଅଛି ସେଇ କାର୍ଯ୍ୟ ଚିତ୍କାର କରୁଅଛି ଯେ ଦିମିତ୍ରିୟ ଗୋଟେ ଭାରି ଭଲ ଲୋକ। ଯଦି ଲୋକେ କିଛି କହିବେ ନାହିଁ, ନୋ ପ୍ରୋବ୍ଲେମ, ସେ ଜଣାଶୁଣା ହେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ସମସ୍ତେ ତ ସାକ୍ଷ୍ୟ ଦେଉଛନ୍ତି, ସମସ୍ତେ ଦେଉଛନ୍ତି ତାଙ୍କ ସପକ୍ଷରେ। ଯଦି କୌଣସି କାରଣବଶତଃ ସମସ୍ତେ ଦେବେ ନାହିଁ ସାକ୍ଷ୍ୟ, ସତ୍ୟ ନିଜେ ମଧ୍ୟ ତାହା ସାକ୍ଷ୍ୟ ଦେଉଅଛି ଦିମିତ୍ରିୟଙ୍କ ସପକ୍ଷରେ। ସେ ଯେଉଁ କାର୍ଯ୍ୟ କରିଅଛି, ତାଙ୍କରି ଦାନ ଅବଦାନ ମଣ୍ଡଳୀ ପାଇଁ, ତାଙ୍କରି କାର୍ଯ୍ୟ, ତାଙ୍କରି ନିଷ୍ଠା ଭାବନା ମଣ୍ଡଳୀ ପାଇଁ, ଏସବୁ ନୀରବ ସାକ୍ଷୀ ସ୍ୱରୂପେ ଚିତ୍କାର କରୁଛି ସେହି ବ୍ୟକ୍ତି ଜଣକ ଯିଏ ଆଗରେ ଆଗରେ ଦେଖାଯାଉନାହାନ୍ତି, ପଛରେ ପଛରେ ହୁଏତ ସେ ବସୁଛି, କୋଣେ କୋଣେ ହୁଏତ ରହୁଛି। ସେଇ ବ୍ୟକ୍ତିଙ୍କ ସାକ୍ଷ୍ୟ ଗୋଟେ ଅଭୁଲା ଆଉ ଚହଳ ସୃଷ୍ଟିକାରୀ ସାକ୍ଷ୍ୟ। ତାଙ୍କ ତୃତୀୟ ବିଷୟ ଦେଖନ୍ତୁ। ପ୍ରଥମତଃ ସମସ୍ତେ ସାକ୍ଷ୍ୟ ଦେଉଅଛନ୍ତି ସେ ଭଲ ବୋଲି। ଦ୍ୱିତୀୟ, ସତ୍ୟ ନିଜେ ମଧ୍ୟ ସାକ୍ଷ୍ୟ ଦେଉଅଛି। ତୃତୀୟ ବିଷୟ, ଆମ୍ଭେମାନେ ମଧ୍ୟ ସାକ୍ଷ୍ୟ ଦେଉଅଛୁ। ପ୍ରେରିତ ଯୋହନ ସେ ନିଜେ କହୁଅଛନ୍ତି, ସମସ୍ତେ ତ ସାକ୍ଷ୍ୟ ଦେଉଛନ୍ତି, ଆଉ ମୂକ ସାକ୍ଷୀ ସବୁ, ନୀରବୀ ସାକ୍ଷୀ ସବୁ ମଧ୍ୟ ତ ରହିଛି, ତଥାପି ତାଙ୍କ ସାକ୍ଷ୍ୟ ଏତେ ସତ୍ୟ ଯେ ଆମ୍ଭେମାନେ ମଧ୍ୟ କହୁଅଛୁ, ମୁଁ ପ୍ରେରିତ ହୋଇ କହୁଅଛି, ଏ ଦିମିତ୍ରିୟ ଅତି ଭଲ। ପ୍ରିୟ ବନ୍ଧୁ, କେମିତି ଗୋଟାଏ ବିରଳତାର ସାକ୍ଷ୍ୟ ତାହା ଲକ୍ଷ୍ୟ କରନ୍ତୁ। ଆଉ ସେ ନିଜେ କିଛି କରୁନାହାନ୍ତି ନିଜ ବଡ଼ପଣ ନିଜେ ପାଇବା ପାଇଁ, ସେ ନିଜେ ଯାଇ କହୁନାହାନ୍ତି କାହାକୁ, ମୁଁ ପରା ଏତେ ଦାନ ଦେଲି ଆଜି, ମୋରି ପରା କାର୍ଯ୍ୟ, ଏ ପିଲର ପରା ମୁଁ ପକେଇଛି, ଏତିକି ସିମେଣ୍ଟ ପରା ମୁଁ ଦେଇଛି, ମୋ ସକାଶୁ ପରା ଏ ମଣ୍ଡଳୀର ସମାଧାନ ହୋଇପାରିଛି। ସେ ନିଜେ କିଛି କହୁନାହାନ୍ତି କିମ୍ବା କହିବାକୁ ମଧ୍ୟ ଭଲ ପାଉନାହାନ୍ତି। କିନ୍ତୁ ଏତେ ଏତେ ସାକ୍ଷ୍ୟ ତାଙ୍କ ପାଇଁ। ସେ ନିଜେ ପ୍ରଚାର ପ୍ରସାର କରୁନାହାନ୍ତି, ନିଜ ତୁରୀ ନିଜେ ବଜାଉନାହାନ୍ତି, କିନ୍ତୁ ସମସ୍ତଙ୍କ ସ୍ୱର ଗୁଞ୍ଜରିତ ହେଉଛି, ନିନାଦିତ ହେଉଛି ଯେ ଏହି ଲୋକ ଭାରି ଭଲ ଲୋକ ଆମ ମଣ୍ଡଳୀ ମଧ୍ୟରେ। କି ଅଦ୍ଭୁତ! ଏମିତି ପ୍ରକାର ସାକ୍ଷ୍ୟ, ଏମିତି ପ୍ରକାର ଗୁଣ, ଏମିତି ପ୍ରକାର ମାନ, ଏମିତି ପ୍ରକାର ଚରିତ୍ର ଆଜି ମଣ୍ଡଳୀ ମଧ୍ୟରେ ଏକାନ୍ତ ଦରକାର ରହିଛି। ଆମେ ଯେବେ ବର୍ଷ ପରେ ବର୍ଷେ ମଣ୍ଡଳୀ ମାଣ୍ଡଳିକ ଭାବେ ବୃଦ୍ଧି ସାଧିତ ହୋଇଯାଉଛି, ଆମେ ଦିଅତ୍ରଫା ପରି ହେବା ଅନୁଚିତ। ଗାୟଙ୍କ ପରି ଏବଂ ଦିମିତ୍ରିୟଙ୍କ ପରି ଉତ୍ତମ ସାକ୍ଷ୍ୟରେ ପୂର୍ଣ୍ଣ ସାକ୍ଷ୍ୟମୟ ଜୀବନ ଧରି ଆମେ ଆଗକୁ ଯାଉ, ଆଉ ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କୁ ଏବଂ ମଣ୍ଡଳୀକୁ ବାହୁଲ୍ୟ ରୂପେ ଆଶୀର୍ବାଦ କରିବେ। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ।
ପ୍ରଭୁଙ୍କ ଦାସ ପ୍ରଫେସର ପାଣି ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ସଂକ୍ଷିପ୍ତ ସମୟରେ ଆମ ମଣ୍ଡଳୀ ପାଇଁ ଏକ ସୁନ୍ଦର ସମ୍ବାଦ ଦେଇଛନ୍ତି। ତେଣୁ ପ୍ରଭୁ ତାଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ଏବଂ ପ୍ରଚାରିତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ସମୟ।